ବ୍ରେକ୍ ପରେ ସ୍ୱାଗତ। ଚୀନର ଗୁଇନ୍ଦାଗିରି, 10,000ରୁ ଅଧିକ ଭାରତୀୟଙ୍କ ଗୁଇନ୍ଦାଗିରି କରୁଛି ଚୀନ। ଅନଲାଇନରେ ଭାରତୀୟଙ୍କ ଗୁଇନ୍ଦାଗିରି କରୁଛି ବେଜିଂ। ଚୀନର ସେନଜେନ୍ ଇନଫୋଟେକ୍ କମ୍ପାନୀ କରୁଛି ଭାରତୀୟଙ୍କ ଗୁଇନ୍ଦାଗିରି। ଯେଉଁମାନଙ୍କ ଉପରେ ଚୀନର ନଜର ରହିଛି, ସେମାନଙ୍କ ତାଲିକାରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ତାଲିକାରେ 5 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ 24 ଜଣ ମୁଖ୍ୟମନ୍ତ୍ରୀଙ୍କ ନାମ ରହିଛି। ଲିଷ୍ଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ବି ରହିଛି। ନେତାଙ୍କ ସହିତ ଖେଳାଳି, ବ୍ୟବସାୟୀ, ଅଭିନେତା ଓ ମିଡିଆ କର୍ମୀଙ୍କ ଉପରେ ମଧ୍ୟ ନଜର ରଖିଛି ସେନଜେନ୍ ଇନଫୋଟେକ୍। ସେପଟେ ଚୀନର ଗୁଇନ୍ଦାଗିରିକୁ ନେଇ ଲୋକସଭାରେ ନୋଟିସ୍ ଦେଇଛନ୍ତି କେ ସୁରେଶ ଓ ସୌଗତ ରାୟ। ଚୀନକୁ ନେଇ ସରକାର ନିଜ ସ୍ଥିତି ସ୍ପଷ୍ଟ କରନ୍ତୁ ବୋଲି କହିଛି କଂଗ୍ରେସ। ହେଲେ ସରକାର କହିଛନ୍ତି, ଚୀନର ଗୁଇନ୍ଦାଗିରି କିଛି ନୂଆ କଥା ନୁହେଁ, ତେଣୁ ଘଟଣାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଚୀନର ଯେଉଁ ଗୁଇନ୍ଦାଗିରି କଥା ଉଠୁଛି ଲୋକସଭାରେ, ଏଥିରେ ଯୋଉ କୁହାଯାଉଛି କି 10,000ରୁ ଅଧିକ ଭାରତୀୟଙ୍କର ଗୁଇନ୍ଦାଗିରି କରୁଛି ଚୀନ, ଏଥିସହ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେବେ ଏହାକୁ ନେଇକି ଆପଣଙ୍କର କଣ ମତାମତ ରଖିବେ?
ଦେଖନ୍ତୁ, ଏଇ ଯୋଉ ଗୁଇନ୍ଦାଗିରି, ଏଇଟା ଗୁଇନ୍ଦାଗିରିଟା ନୂଆ କଥା ନୁହେଁ। ଯେମିତି ଆପଣ କହୁଥିଲେ, ଏଇଟା ଗୋଟେ ନର୍ମାଲ ପ୍ରୋସେସ। ସବୁବେଳେ ଦେଶମାନେ, ଯୋଉ ବିଶେଷ କରିକିରି ଯୋଉ ଦେଶମାନେ ଶତ୍ରୁ ଭାବାପନ୍ନ ହେଇଥାନ୍ତି, ସେମାନେ ସବୁବେଳେ ପ୍ରତିପକ୍ଷର ନେତା ଯୋଉମାନେ ଅଛନ୍ତି, ନେତା ଅଛନ୍ତି, ଯୋଉ ପ୍ରଭାବୀ ନେତା, ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥାନ୍ତି ଏବଂ ସେଇ ଧାରାରେ ଚାଇନା ଏଠି ସ୍ନୁପିଂ କରୁଛି ବା ସ୍ପାଇଂ କରୁଛି, ଯୋଉଟାକୁ ଆମେ କହୁଛେ ଗୁଇନ୍ଦାଗିରି କରିବା। ତା ଭବିଷ୍ୟତ ପାଇଁ ଯେତେବେଳେ ତାଙ୍କର ଯୁଦ୍ଧ ହବ କିମ୍ବା ଅନ୍ୟାନ୍ୟ କୌଣସି କ୍ଷେତ୍ରରେ ଯେତେବେଳେ ଅବଦମିତ କରିବାକୁ ଅଛି ଭାରତକୁ, ସେଇଥିପାଇଁ ଚାଇନା ଏଇ ଗୁଇନ୍ଦାଗିରି କରୁଛି। 2015 ମସିହାରେ ପ୍ରଥମ ଥର ପାଇଁ ଆମେ କହିବା ଚାଇନାର ଏଇ ଗୁଇନ୍ଦାଗିରି ସାମ୍ନାକୁ ଆସିଥିଲା। ତ ଆଜି ସରକାର ସ୍ପଷ୍ଟ କରିଛନ୍ତି ଯେ ଏ ନେଇକରି କୌଣସି ଆଶ୍ଚର୍ଯ୍ୟ ପ୍ରକଟ କରିବାର କାରଣ ନାହିଁ ଏବଂ ଏଥିପାଇଁ ଭାରତର ଯାହା ପ୍ରିକସନ ନବା କଥା, ଯାହା ଆମେ କହିପାରିବା ସାବଧାନ ସତର୍କତାମୂଳକ ପଦକ୍ଷେପ କଥା ନବା କଥା, ତାହା ନିଆଯାଇଛି। କିନ୍ତୁ ହଁ, ଏଇଟା ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବାକୁ ପଡିବ ଯେ ଚୀନ ଏଇ ଯୋଉ ସମୟରେ ସୀମାନ୍ତରେ ଅଶାନ୍ତି ଲାଗି ରହିଛି, ସେଇ ସମୟରେ ଏତେ ନେତାଙ୍କୁ ଯେତେବେଳେ ତାଙ୍କ ସମ୍ପର୍କରେ ଡାଟା ସଂଗ୍ରହ କରୁଛି ବା ଡାଟା ମାଇନିଂ କରୁଛି, ଏଇଟା this is a matter of concern. ଏବଂ ଭାରତ ସରକାର ଯେତିକି ବର୍ତ୍ତମାନ ଯେତିକି ସତର୍କତା ଅବଲମ୍ବନ କରୁଛନ୍ତି, ତାଠାରୁ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଚୀନ ଯେଉଁ ଗୁଇନ୍ଦାଗିରି କରୁଛି, ଏହା ସମ୍ଭବ ହୋଇପାରେ କି? ଇଣ୍ଡିଆରେ ଯେଉଁ ଚାଇନିଜ ଆପ୍ ଅନଲାଇନ ଦ୍ୱାରା ମଧ୍ୟ ବି ବହୁ ଗେମ୍ ଖେଳାଯାଉଛି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କଥା କୁହନ୍ତୁ, ଲ୍ୟାପଟପ୍ ହେଉ କିମ୍ବା ମୋବାଇଲ ହେଉ, ପ୍ରତ୍ୟେକ ସାମଗ୍ରୀ ଆମ ଦେଶରେ ୟୁଜ୍ କରାଯାଉଛି। ଏଥିରୁ କିଛି ଟ୍ରାକ୍ କରି ତଥ୍ୟ ଚୋରି କରି ନେଉଛି କି ଚୀନ?
ଦେଖନ୍ତୁ, ଯୋଉ ଆପ୍ ଗୁଡାକ ସବୁ ତାକୁ ଭାରତ ତାକୁ ବ୍ୟାନ୍ କରିଛି, ସେଇ ବ୍ୟାନ୍ ଗୁଡାକ କରିସାରିଲା ପରେ ଆମେ ଯୋଉ ଭାବୁଛେ ଯେ ଚୀନ ଗୁଇନ୍ଦାଗିରି କରିପାରିବ ନାହିଁ, କିନ୍ତୁ ସେ ଯାହା ସମୀକ୍ଷକ ମାନେ କହୁଛନ୍ତି, IT expert ମାନେ କହୁଛନ୍ତି, ଯେତେବେଳେ ଏଇଗୁଡାକୁ ବ୍ୟାନ୍ କରିଦିଆଗଲା, ଯୋଉ ଡାଟା ଗୁଡାକ ଥିଲା ତାଙ୍କ ସେ ଆପ୍ ମାଧ୍ୟମରେ ଚାଇନା ସଂଗ୍ରହ କରିଥିଲା, ବର୍ତ୍ତମାନ ତାକୁ ଗୋଟିଏ ଗୋଟେ ପୁଲକୁ ପଳେଇଲା, ଅର୍ଥାତ୍ ଗୋଟିଏ ସ୍ଥାନକୁ ପଳେଇଲା, ଯୋଉଗୁଡାକୁ ତାଙ୍କର ଯେତେବେଳେ ବିଶ୍ଳେଷକ ମାନେ, ତାଙ୍କର ଯୋଉ ସମୀକ୍ଷକ ମାନେ ତାଙ୍କୁ ଡାଟା ସଂଗ୍ରହ କରିବା ପାଇଁ ବା ଡାଟା ବିଶ୍ଳେଷଣ କରିବାକୁ ଆହୁରି ସୁବିଧାଜନକ ହେଇଯାଇଛି। କାରଣ ଯେତେବେଳେ ଗୋଟେ ଆପ୍ ଗୋଟେ ମୋସନରେ ଥିଲା ବା ଗୋଟେ ଆପ୍ ଯେତେବେଳେ କାର୍ଯ୍ୟକାରୀ ହଉଥିଲା, ଗତିଶୀଳ ଥିଲା, ସେତେବେଳେ ଆପଣଙ୍କର ଗୋଟେ ନେତା ହୁଅନ୍ତୁ କିମ୍ବା ଜଣେ ଭଲ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ କିମ୍ବା ଜଣେ ଯେମିତି କହୁଥିଲେ ଖେଳାଳି ହୁଅନ୍ତୁ ବା ଅନ୍ୟ ଜଣେ ଆମେ ବରିଷ୍ଠ ବ୍ୟକ୍ତିତ୍ୱ ହୁଅନ୍ତୁ, ସେମାନଙ୍କର ମୋବିଲିଟି ରହୁଥିଲା, ବିଭିନ୍ନ ସମୟରେ ତାଙ୍କର ଡାଟା ବି ଚେଞ୍ଜ ହଉଥିଲା। କିନ୍ତୁ ଯୋଉ ଡାଟା ଧରନ୍ତୁ ବର୍ତ୍ତମାନ ମୁଁ ଗୋଟେ କୌଣସି ଆପ୍ ୟୁଜ କରୁଥିଲି, ମୋର କିଛି ଡାଟା ତା ଭିତରେ ଅଲରେଡି ମୁଁ ଦେଇ ସାରିଥିଲି, ସେ ଡାଟା ଗୁଡାକ ବର୍ତ୍ତମାନ ଗୋଟିଏ ପୁଲକୁ ଯାଇକିରି ଜମା ହେଇକି ରହିଗଲା ବା ଗୋଟିଏ ଓପନ ସୋର୍ସରେ ଯାଇକି ସେଟା ରହିଗଲା। ତାକୁ ଗୋଟେ ଡୋସିୟର ଭଳି ବା ତାକୁ ଗୋଟେ ଭବିଷ୍ୟତରେ ତାକୁ ଗବେଷଣା କଲା ବେଳେ ଯାହା କିଛି ଗୋଟେ ଆମର ଦରକାର, ଗୋଟେ କହିପାରିବା ଡାଟା ବ୍ୟାଙ୍କ ଭଳି ତାଙ୍କ ପାଖରେ ସେଇଟା ରହିଗଲା।
ଶ୍ରୀଯୁକ୍ତ ସାହୁ, ଏସବୁ ମାଧ୍ୟମରେ ଡାଟା ଚୋରି କରି ନେଉଛି ଚୀନ, ଆପଣଙ୍କ କହିବା କଥା କି ଡାଟା ଚୋରି କରି ନେଉଛି ଚୀନ?
ଡାଟା ଅଲରେଡି ତାଙ୍କ ପାଖରେ ରହିଯାଇଛି।
ରହିଛି।
ବର୍ତ୍ତମାନ ଯୋଉ ଆପ୍ ଗୁଡା ଡାଟା
2015 ମସିହାରୁ ଏଇ ଗୁଇନ୍ଦାଗିରି କରି ଆସୁଛି ଚୀନ। ତେବେ ଆଗକୁ କଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ନାଇଁ, ବର୍ତ୍ତମାନ ଯେତେବେଳେ ଜଣା ପଡିଗଲା ଯେ 2015ରୁ ସେ ଯୋଉ ଆରମ୍ଭ କରିଥିଲା, ବର୍ତ୍ତମାନ ତାକୁ ଅଧିକ କେବଳ ଚଲାଇ ରଖି ନାହିଁ, ତାକୁ ଅଧିକରୁ ଅଧିକ ସକ୍ରିୟ କରିଛି। ଏବଂ ବର୍ତ୍ତମାନ ଆମର ଦାୟିତ୍ୱ ରହୁଛି ଯୋଉମାନଙ୍କୁ ଉପରେ ସେମାନେ ସ୍ନୁପିଂ କରୁଛନ୍ତି ବା ସ୍ପାଇଂ କରୁଛନ୍ତି ବା ଯାହାଙ୍କର ଗୁଇନ୍ଦାଗିରି କରୁଛନ୍ତି, ସେମାନଙ୍କର ଯୋଉ ଆମେ ପ୍ରାଇଭେସି ଅଛି, ସେମାନଙ୍କର ଯୋଉ ଗୋପନୀୟତାଟା ଅଛି, ସେ ଗୋପନୀୟତାଟାକୁ କିଭଳି ଅଧିକରୁ ଅଧିକ ସୁଦୃଢ କରିହବ, ସେ ଗୋପନୀୟତାକୁ କିଭଳି ଭେଦ କରିପାରିବନି ଚାଇନା ବିଭିନ୍ନ ଟେକ୍ନୋଲୋଜି ଅପସନ୍ସ ମାଧ୍ୟମରେ, ତାକୁ ଆମକୁ ସୁନିଶ୍ଚିତ କରିବା ପାଇଁ ପଡିବ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଏସବୁ ତଥ୍ୟ ତ ଚୋରି କରୁଛି, ଗୁଇନ୍ଦାଗିରି 10,000ରୁ ଅଧିକ ଭାରତୀୟଙ୍କର କରୁଛି ମଧ୍ୟ ଚୀନ। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଅଛନ୍ତି, ତା ସହ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି। ଫୋକସରେ କାହିଁକି ରହିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଯେତେବେଳେ ଆମର ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ବି ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏକି ଆପଣଙ୍କର ପାଞ୍ଚ ପାଞ୍ଚ ଥର ଜିତିକିରି ଆସିଲେଣି। କାଲି ସକାଳେ କିଏ କହିବ ଯେ ସେ ରାଷ୍ଟ୍ରପତି ନ ହେବେ କି ପ୍ରଧାନମନ୍ତ୍ରୀ ନ ହେବେ? ଗଣତନ୍ତ୍ରରେ ସବୁ କିଛି ସମ୍ଭବ। ଯେ ଯେତେବେଳେ ପ୍ରଭାବଶାଳୀ ବ୍ୟକ୍ତିମାନେ ଯେତେବେଳେ ଉପରକୁ ଯାଆନ୍ତି, ସେମାନେ ଦେଶ ଚଳାନ୍ତି ବା ଦେଶର ନୀତି ନିର୍ଦ୍ଧାରଣରେ ସେମାନଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଥାଏ, ସେମାନଙ୍କର ଗୋଟେ ଦୂରଦୃଷ୍ଟି ଥାଏ, ଯୋଉ ଭିଜନ ଆମେ କହୁଛେ, ସେ ଦୂରଦୃଷ୍ଟିକୁ ନେଇକିରି ସେମାନେ ଦେଶ ଚଳିଥାନ୍ତି, ଦେଶର ନୀତି ନିୟମ ସବୁ ସେମାନେ ପ୍ରଣୟନ କରିଥାନ୍ତି, ଜନସାଧାରଣଙ୍କୁ ସେମାନେ କୋଉ ଭଳି ରାସ୍ତାରେ ଆଗକୁ ଯିବା ସେ ସମ୍ପର୍କରେ ଦିଗ୍ଦର୍ଶନ ଦେଇଥାନ୍ତି। ଯେତେବେଳେ ସେଇମାନଙ୍କୁ ଆମେ ସେମାନଙ୍କର ସମସ୍ତ ଗୋପନୀୟତାଟାକୁ ଆମେ ଚୋରି କରି ନେଇଯିବା କି କଣ କରିପାରିବା, ନିଶ୍ଚିତ ଭାବରେ ସେମାନଙ୍କୁ କିଭଳି ଦୁର୍ବଳ କରିହେବ ତାର ରଣନୀତି ତିଆରି କରିପାରିବା, ତାହା ହିଁ ଚାଇନା ଯୋଉ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ତାଙ୍କର ଯୋଉମାନେ ୱାର ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ସେଇମାନେ ହିଁ ଏଇ କଥା ଚିନ୍ତା କରୁଛନ୍ତି ଏବଂ ଏଇଥିପାଇଁ।
ଅର୍ଥାତ୍ ଆଗକୁ ଆହୁରି ଅଧିକରୁ ଅଧିକ ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଚୀନ ଯେଉଁଭଳି ଭାବେ ଗୁଇନ୍ଦାଗିରି କରୁଛି, ତାକୁ ନେଇକି ଭାରତରେ ସେମିତି କିଛି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ହିଂସା ମାମଲାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ନେତା ଉମର ଖାଲିଦ ଗିରଫ। ଗତ ରାତିରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ବେଆଇନ ଗତିବିଧି ରୋକିବା ଆଇନ ୟୁଏପିଏ ଆଧାରରେ ଖାଲିଦକୁ ଗିରଫ କରିଛି। ଦିଲ୍ଲୀ ହିଂସାର ଷଡ଼ଯନ୍ତ୍ରକାରୀ ଭାବେ ତାଙ୍କୁ ଗିରଫ କରାଯାଇଛି। ସେ ହିଂସା ପାଇଁ ଉସ୍କାଉଥିବା ପୋଲିସକୁ ପ୍ରମାଣ ମିଳିବା ପରେ ଗିରଫ କରାଯାଇଥିବା ପୋଲିସ କହିଛି। ସମନ ପଠାଇ ଉମରଙ୍କୁ ପଚରାଉଚରା କରିବା ପାଇଁ ଡାକିଥିଲା ପୋଲିସ। ପ୍ରାୟ 11 ଘଣ୍ଟାର ପଚରାଉଚରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ଏହାକୁ ବିରୋଧ କରିଛି ୟୁନାଇଟେଡ୍ ଏଗେନଷ୍ଟ ହେଟ୍ ଗ୍ରୁପ୍। ଏଥିସହ ତାଙ୍କୁ ଅଧିକରୁ ଅଧିକ ସୁରକ୍ଷା ଯୋଗାଇ ଦେବାକୁ ଏହି ଗ୍ରୁପ୍ ପକ୍ଷରୁ ଦାବି କରାଯାଇଛି। ସେହିପରି ସିଏଏ ଓ ଏନ୍ଆରସି ବିରୋଧରେ ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ପୂର୍ବରୁ ମଧ୍ୟ ଦିଲ୍ଲୀ ହିଂସା ମାମଲାରେ ଖାଲିଦକୁ ପଚରାଉଚରା କରିଥିଲା ଦିଲ୍ଲୀ ପୋଲିସ। ଚଳିତ ବର୍ଷ ଫେବୃଆରୀ ମାସ 23ରୁ 26 ତାରିଖ ମଧ୍ୟରେ ଏନ୍ଆରସିକୁ ବିରୋଧ ପ୍ରଦର୍ଶନ କରି ଉତ୍ତର ଦିଲ୍ଲୀରେ ହିଂସା ହୋଇଥିଲା। ଏଥିରେ ପ୍ରାୟ 50 ଜଣଙ୍କ ଜୀବନ ଯାଇଥିଲା ଏବଂ ଶତାଧିକ ଲୋକ ଗୁରୁତର ଆହତ ହୋଇଥିଲେ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କରୋନାରେ ଆକ୍ରାନ୍ତ। ପଜିଟିଭ ପରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। କରୋନା ପଜିଟିଭ ନେଇ ସମୀର ମହାନ୍ତି ନିଜେ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। କରୋନାର ଲକ୍ଷଣ ଦେଖାଦେବାରୁ ପରୀକ୍ଷା କରାଇଥିଲି, ରିପୋର୍ଟ ପଜିଟିଭ ଆସିଛି, ମୁଁ ସୁସ୍ଥ ଅଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛି। କିଛି ଦିନ ଭିତରେ ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସଙ୍ଗରୋଧରେ ରହିବା ସହ ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଛନ୍ତି ସମୀର। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 24 ତାରିଖ ଯାଏ ଚାଲିବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ଆରମ୍ଭ ହେଉଛି। ସକାଳ 10ଟାରୁ 12ଟା ମଧ୍ୟରେ 153ଟି କେନ୍ଦ୍ରରେ ସପ୍ଲିମେଣ୍ଟାରୀ ଓ 88 କେନ୍ଦ୍ରରେ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ। ରାଜ୍ୟର 241ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 35,588 ପିଲା। ଏଥର 100 ପରିବର୍ତ୍ତେ 80 ନମ୍ବରରେ ପରୀକ୍ଷା ହେଉଛି। 50 ନମ୍ବରର ସଂକ୍ଷିପ୍ତ ଉତ୍ତର ପାଇଁ ପିଲାଏ ପୂରଣ କରିବେ ଓଏମ୍ଆର୍ ସିଟ୍। ମୋଟ 20ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଉଭୟ ପରୀକ୍ଷାର ଖାତା ଦେଖା। କରୋନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପୂର୍ବରୁ କେନ୍ଦ୍ରଗୁଡ଼ିକୁ ସାନିଟାଇଜ କରାଯାଇଛି। ପରୀକ୍ଷାର୍ଥୀଙ୍କ ମଧ୍ୟରେ 6 ଫୁଟର ବ୍ୟବଧାନ ରକ୍ଷା କରାଯାଉଛି।
ଏଥର ପରୀକ୍ଷାରେ ଟିକେ ପରିବର୍ତ୍ତନ କରାହେଇଛି ସୁବିଧା ପାଇଁ, ସିଚୁଏସନକୁ ଦେଖିକି। 50 ମାର୍କର objective type multiple choice question କରାହେଇଛି ଆଉ 30 ନମ୍ବରର ସବଜେକ୍ଟିଭ କ୍ୱେଶ୍ଚନ୍ କରାହେଇଛି। ଯେହେତୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଅଛି ଏଥର, ସେଗୁଡ଼ା କମ୍ପ୍ୟୁଟରାଇଜଡ ଭ୍ୟାଲୁଏସନ୍ ହେବ, ସେଇ ଯୋଗୁରୁ ଶୀଘ୍ର ହେବ। ଖାତା ଦେଖା ପରୀକ୍ଷା ପରେ ପରେ ବହୁତ ଶୀଘ୍ର ଆରମ୍ଭ ହେଇଯିବ। କୋଭିଡର ସମସ୍ତ ଗାଇଡଲାଇନ୍ ଫଲୋ କରିବା ପାଇଁ ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କ୍ଲିୟରଲି ଆମେ କହିଛୁ।
ବର୍ଷୀୟ ଅଭିନେତା ଅଜିତ ଦାସଙ୍କ ପରଲୋକ ହୋଇଛି। 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ମହାନ କଳାକାର। କିଛି ଦିନ ହେବ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ମୃତ୍ୟୁରେ ସାରା ଓଲିଉଡ ଶୋକରେ ବୁଡ଼ିଯାଇଛି।
ଅଜିତଙ୍କ ମୃତ୍ୟୁ ଖବର ଆସିବା ମାତ୍ରେ ତାଙ୍କ ବାସଭବନ ଆଗରେ ଓଡ଼ିଆ ସିନେ କଳାକାରଙ୍କ ଭିଡ଼ ଜମିଥିଲା। ଆଜି ଅଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ପୂର୍ବାହ୍ନ 11ଟାରେ ସତ୍ୟନଗରରେ ଶେଷକୃତ୍ୟ ହେବ। ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ମୃତ୍ୟୁରେ ସାରା ଓଲିଉଡ ଶୋକରେ ବୁଡ଼ି ଯାଇଛି। ଅଜିତଙ୍କ ମୃତ୍ୟୁ ଖବର ଆସିବା ମାତ୍ରେ ତାଙ୍କ ବାସଭବନ ଆଗରେ ଓଡ଼ିଆ ସିନେ କଳାକାରଙ୍କର ଭିଡ଼ ଜମିଥିଲା। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କରୋନା ଗାଇଡଲାଇନ୍ ଜାରି କରାଯାଇଛି, ସେୟାକୁ ନେଇକି ସେ ଶେଷକୃତ୍ୟ ସମ୍ପନ୍ନ ହେବ, ଅନ୍ତିମ ସଂସ୍କାର କରାଯିବ। ସତ୍ୟନଗରଠାରେ ଅନ୍ତିମ ସଂସ୍କାର କରାଯିବ। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ଯାହା ସୂଚନା ରହିଛି କି ଆଉ କିଛି ସମୟ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ସୁଚିସ୍ମିତା, ମଝିଆ ଝିଅ ସୁଚରିତା ଏବଂ ସାନ ଝିଅ ମଧ୍ୟ ମନୀଷିତା ଏବଂ ଦୁଇ ଝିଅ ମୁମ୍ବାଇ ଏବଂ ଦିଲ୍ଲୀରେ ମଧ୍ୟ ରହୁଥିଲେ। ତେଣୁ ସମସ୍ତେ ଆସିସାରିଛନ୍ତି ଏବଂ ଦେଖୁଥିବେ କିଭଳି ଭାବରେ ଗୋଟେ ଶୋକାକୁଳ ପରିବେଶ ରହିଛି। ଏବଂ ବିଶେଷ କରିକି ଆମେ ତାଙ୍କର ବାସଭବନରେ ରହିଛୁ, ଯେଉଁଠି ଗୋଟିଏ ପୁରା ଦୁଃଖର ପରିବେଶ।
ବାପା ଖାଲି ଅଭିନେତା ନୁହନ୍ତି, ବାପା ହେଉଛନ୍ତି ଗୋଟେ ଗୁରୁ, ଯାହାର ଗୋଟେ ନୁହେଁ 100 ଛାତ୍ର ଅଛନ୍ତି। ସେ ଛାତ୍ର ଭିତରୁ ମୁଁ ବି ଗୋଟେ। ଆଜି ମୋ ପାଇଁ ମୋ ବାପା, ମୋ ଗୁରୁ ଚାଲିଗଲେ, କିନ୍ତୁ ଆମ ଭିତରେ, ସମସ୍ତଙ୍କ ଭିତରେ ବହୁତ ଜିନିଷ ଶିଖେଇ ଦେଇ ଯାଇଛନ୍ତି। ଖାଲି କଳା ଶିଖେଇ ନାହାନ୍ତି, କିନ୍ତୁ ବାପା ଶିଖେଇଛନ୍ତି ଗୋଟେ ଭଲ ମଣିଷ କେମିତିକା ହବ, ଭଲ ମଣିଷ ହେଲା ପରେ ଗୋଟେ କଳାକାର ହେଇପାରିବ ଭଲ ଭାବରେ, ସେଇଟା ଶିଖେଇଛନ୍ତି ଆମ ସମସ୍ତଙ୍କୁ।
ତାଙ୍କ ସାଙ୍ଗରେ ସବୁ କିଛି ନେଇ ଚାଲିଗଲେ।
Municipality has been very kind. ସେମାନେ ଆଗ୍ରି କରିଛନ୍ତି ଯାଇକି ନେବା ପାଇଁ। ଆମେ 11:30ରେ ଆମେ ସେଇଠି ଶେଷ କର୍ମ ଇଏ କରିବୁ। ବାଏ।
ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କେମିତି କ'ଣ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ କ'ଣ ସବୁ ରହିଛି ବାକି?
ହଁ, ଏବେ BMC ବାଲା ଆସିବେ, ସେ ଏଇଠୁ ନେଇକିନା ଯିବେ ଟିଲ୍ ରବୀନ୍ଦ୍ର ମଣ୍ଡପ ଆଣ୍ଡ ସେଇଠି ଲୋକ ସେଇଠି ବି ଠିଆ ହେବେ। ମହାବିଦ୍ୟାଳୟ, ଉତ୍କଳ ମହାବିଦ୍ୟାଳୟରେ ବି ଷ୍ଟୁଡେଣ୍ଟସ୍ ଠିଆ ହେବେ, ପ୍ଲସ୍ ରବୀନ୍ଦ୍ର ମଣ୍ଡପରେ ବି ନାଟ୍ୟ ଲୋକ ସବୁ ଠିଆ ହେଇକିନା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ସେ କେଉଁଠି ରହିବେନି, ସେ ସିଧା ସତ୍ୟନଗର ଯିବେ,
ଗାର୍ଡ ଅଫ୍ ଅନର କଥା କେଉଁଠି କ'ଣ ଦିଆଯିବ?
ସେଇଠି ଦିଆହବ। ସତ୍ୟନଗରରେ ହିଁ ଗାର୍ଡ଼ ଅଫ୍ ଅନର୍ ବି ସେଇଠି ଦିଆହବ।
ସ୍ମୃତି କ'ଣ? ସେ ତ ବାପା, ସେ ତ ଭାଇ, ସେ ତ ମାର୍ଗଦର୍ଶକ। ସ୍ମୃତି କ'ଣ ଯେ?
ଆଜି ଜଣେ ମାର୍ଗଦର୍ଶକଙ୍କୁ ସମସ୍ତେ ହରାଇଛନ୍ତି, ଯିଏ ଅନ୍ୟମାନଙ୍କ ପାଇଁ ପୁରା ଗଡ଼ଫାଦର ଥିଲେ ଏବଂ ଏତେ କଳାକାରଙ୍କୁ ସେ ତୋଳି ତୋଳି ତିଆରି କରିଛନ୍ତି, ଯାହାଙ୍କୁ ସମସ୍ତେ ଆଜି ବାହୁନି ପକାଇ ମନେ ପକାଉଛନ୍ତି ଏବଂ।
ଏତେ କ'ଣ କଳାକାର ତିଆରି କରିଛନ୍ତି, ମଣିଷ ତିଆରି କରିଛନ୍ତି, ଏତେ କ'ଣ? ସେ ତ ଜଣିଏ ତ, ଆଉ କିଏ ଥିଲେ?
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍ର ଖବର ଏତିକି। ନମସ୍କାର।